ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ 7 ମୁଠା ଲୁଣ ମାଧ୍ୟମରେ କିପରି ବଶୀକରଣ କରାଯାଏ, ସେଇ ବିଷୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି ବା ଶିଖେଇବାକୁ ଯାଉଛି। ଯଦି ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କର ସ୍ତ୍ରୀ ହେଉ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ତାଙ୍କ ଉପରେ ଏହି ପ୍ରୟୋଗଟି କରିଲେ ସେଇ ବ୍ୟକ୍ତି ଆପଣଙ୍କ ହାତ ମୁଠାରେ ରହିବେ। ଯଦି ଆପଣ କାହାକୁ ମଧ୍ୟ ବଶୀକରଣ କରିକି ବା ହାତ ମୁଠାରେ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ଲୁଣ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ପୂର୍ବ କାଳରୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ପ୍ରୟୋଗ କରି ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରୁଥିଲେ ଏବଂ ଆପଣ ଚାହିଁଲେ ମଧ୍ୟ ଏହିସବୁ ଆପଣ ନିଜେ ପ୍ରୟୋଗ କରି ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟରେ ପରିଣତ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଲୁଣ ମାଧ୍ୟମରେ କିପରି ଆପଣମାନେ ବଶୀକରଣ କରିପାରିବେ ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ କହିଥାଏ, ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ, କାରଣ ମୁଁ ଆପଣମାନଙ୍କୁ ମିଥ୍ୟା କହୁନାହିଁ। ଯାହା ମଧ୍ୟ ସତ୍ୟ, ଯାହା ସବୁ ତାଳପୋଥିରେ ଲେଖା ଅଛି, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ସେସବୁ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ହିଁ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ ପ୍ରୟୋଗ କରନ୍ତୁ ନାହିଁ। ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏହି ପ୍ରୟୋଗଟି ଯେକୌଣସି ଶନିବାର ଦିନ କରିବାକୁ ପଡ଼ିବ। ଅନ୍ୟ ଦିନ କରିଲେ କଦାପି କାମ କରିବ ନାହିଁ। ପ୍ରଥମେ ଧ୍ୟାନ ଦିଅନ୍ତୁ, ଏଥିପାଇଁ ସର୍ବପ୍ରଥମେ ସକାଳୁ ଆପଣ ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ଆପଣଙ୍କୁ ଦରକାର ହେବ ଲୁଣ। ଆପଣ ଲୁଣ ଯାହାକି 7 ମୁଠା ଆପଣ ଲୁଣ ଆପଣ ଯେମିତି ମଧ୍ୟ ଦୋକାନରୁ କିଣିକି ଆଣିବେ। ତାପରେ ସେଇ ଲୁଣଟିକୁ ଆପଣ କ'ଣ କରିବେ? ସେଇ ଲୁଣଟିକୁ ହାତରେ ଧରିବେ ଏବଂ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ଏହି ମନ୍ତ୍ର ଆପଣ ଲୁଣଟିକୁ ଧରିକି 21 ବାର ଜପ କରିବାକୁ ପଡ଼ିବ, ଯାହାକି ରାତ୍ର ସମୟରେ, ଶନିବାର ଦିନ ରାତ୍ର ସମୟରେ ଆପଣ କ'ଣ କରିବେ? ଲୁଣ ଆପଣ ଧରିବେ ଏବଂ ଏହି ମନ୍ତ୍ର 21 ବାର ଜପ କରିବେ। ତାପରେ ସେଇ ଲୁଣଟିକୁ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଯାହାକୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ସେଇ ଲୁଣଟିକୁ ଆପଣ ଯେକୌଣସି ଖାଦ୍ୟରେ ସେଇ ବ୍ୟକ୍ତିଟିକୁ ଦେଇଦେବେ। ସେ ଯଦି ସେଇ ଖାଦ୍ୟଟି ଗ୍ରହଣ କରିନିଏ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ହାତ ମୁଠାରେ ରହିବ। ଆପଣ ଯାହା କହିବେ ସେ ବ୍ୟକ୍ତି ମାନିବାକୁ ଲାଗିବ। ଦେଖନ୍ତୁ, ଏହା ନିଜର ସ୍ତ୍ରୀ, ସ୍ୱାମୀ, ଯେକୌଣସି ବ୍ୟକ୍ତିଙ୍କୁ ଆପଣ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହା ଉପରେ ଏହା ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଆପଣ ଯାହାକୁ ଚାହିଁବେ ତାହାକୁ ଆପଣମାନେ ହାତ ମୁଠାରେ ରଖିପାରିବେ। ଦେଖନ୍ତୁ, ଏହା କୌଣସି ଖରାପ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରିବେ ନାହିଁ। ଏହା କେବଳ ନିଜର କାମଟିକୁ ପୂରଣ କରିବା ପାଇଁ, ଅର୍ଥାତ୍ ଯେକୌଣସି କାମଧନ୍ଦା ଆପଣ ହାସଲ କରିବାକୁ ଚାହୁଁଛନ୍ତି, ନିଜର ସ୍ୱାମୀ ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହା ଉପରେ ହିଁ ପ୍ରୟୋଗ କରିବେ। ଯଦି ଆପଣ କୌଣସି ଝିଅ ପୁଅ ଉପରେ ବ୍ୟବହାର କରି ତାହାକୁ ଫସେଇବାକୁ ଚାହୁଁଛନ୍ତି, ତାହେଲେ ଏହା ପ୍ରୟୋଗ କଲେ କଦାପି କାମ କରିବ ନାହିଁ।